ସରିଲା ଛୁଟି, ଏବେ କରିବେ କ'ଣ? ସଚିବାଳୟ ଆସିବେ ନା ରାଜନୀତିରେ ମାରିବେ ଏଣ୍ଟ୍ରି? ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ରାଜନୀତିରେ ପୁଣି କମ୍ପନ। କରିବେ ତ ଏବେ କରିବେ କ'ଣ? ଯିବେ କେଉଁଠି, ବସିବେ କେଉଁଠି? 2024 ଇଲେକ୍ସନରେ ବାଜିଥିଲା ଇସିଙ୍କ ଛାଟ। କାର୍ଯ୍ୟାନୁଷ୍ଠାନ ପରେ ମିଳିଥିଲା ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ। ସେବେଠୁ ଆଜି ଯାଏ ମ୍ୟାଡାମ ସୁଜାତା ଛୁଟିରେ। ମଙ୍ଗଳବାର ଅଥବା 26 ନଭେମ୍ବରରେ ସରୁଛି ଛୁଟି ଅବଧି। ସୁଜାତା ଯିବେ ତ ସଚିବାଳୟ ନା ସ୍ୱାମୀଙ୍କ ପରି ନେବେ କିଛି ନିଷ୍ପତ୍ତି? ସରକାର ପରିବର୍ତ୍ତନର କେଇଦିନ ପରେ ଛୁଟିରେ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି ସୁଜାତା। ଏବେ ପୁଣି ରାଜ୍ୟକୁ ଫେରିବେ ନା ପୁଣି କିଛି ନିଷ୍ପତ୍ତି ନେବେ? ସମୟ ଅବଧି ବୃଦ୍ଧି ନା ପଦକ୍ଷେପ? କେଉଁ ରାସ୍ତା ବାଛିବେ ସୁଜାତା? ସ୍ୱାମୀଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବିଜେଡ଼ିରେ ଏବେ ବି ଭୈରବଙ୍କୁ ନେଇ ଲାଗି ରହିଛି ତୁମ୍ବି ତୋଫାନ। କିଏ ପାଣ୍ଡିଆନଙ୍କୁ ପରାଜୟର ସୂତ୍ରଧର କହି ଦଳକୁ ତ୍ୟାଗ କଲାଣି ତ ଆଉ କିଏ ଦଳରେ ରହି ପ୍ରତିଟି ମୁଭମେଣ୍ଟରେ କରୁଛି ପ୍ରଶ୍ନ। ଆଉ ଏହାରି ଭିତରେ ବିଜେପି ସରକାର ବି ପାଣ୍ଡିଆନଙ୍କୁ ନେଇ ଆରମ୍ଭ କରିଦେଇଛନ୍ତି ତଦନ୍ତ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁଜାତାଙ୍କ ସମୟ ଅବଧି ଶେଷ ପୁଣି ପାଣ୍ଡିଆନ ପ୍ରସଙ୍ଗକୁ ସତେଜ କରିଛି। 6 ମାସ ଧରି ଛୁଟିରେ ଯାଇଥିଲେ ସୁଜାତା। ଜୁନ୍ରୁ ନଭେମ୍ବର 26 ଯାଏଁ ରହିଥିଲା ଛୁଟିର ସମୟସୀମା। ଝିଅର ପରୀକ୍ଷା ପାଇଁ ଛୁଟି ଦର୍ଶାଇଥିଲେ। କିନ୍ତୁ ଏବେ କରିବେ କ'ଣ? ସୁଜାତା ପୁଣି ଯଦି ଛୁଟି ଅବଧି ବଢ଼ାଇବା ପାଇଁ ଆବେଦନ କରିବେ, ବିଜେପି ସରକାର କ'ଣ ତାକୁ ଗ୍ରହଣ କରିବେ? ସରକାରଙ୍କୁ ଆଉ କେଉଁ କାରଣ ଦର୍ଶାଇବେ ସୁଜାତା? କାହିଁକିନା ପୂର୍ବରୁ ତାଙ୍କ ନାମରେ ଭରି ରହିଛି ଲମ୍ବା ଚଉଡ଼ା ଅଭିଯୋଗର ଫର୍ଦ୍ଦ। ବିଜେଡ଼ିର ବି କୁଆଡ଼େ ସେ ଭାରି ପସନ୍ଦ ଥିଲେ। ମହିଳା କାର୍ଡ ଖେଳିବା ପାଇଁ ଦଳ ବି କୁଆଡ଼େ ଦିନେ ବ୍ୟାକୁଳ ଥିଲା। ଏବେ କ'ଣ ସୁଜାତାଙ୍କୁ ନେଇ ବିଜେଡ଼ିରେ କିଛି ହେଉଛି ରୋଡମ୍ୟାପ୍? ଯଦି ହେଉଥାଏ କି ପାଣ୍ଡିଆନ ଦମ୍ପତି ତାଙ୍କୁ ନେଇ ଦେଖୁଛନ୍ତି ସ୍ୱପ୍ନ, ତାକୁ ବିଜୁ ଜନତା ଦଳର ନେତା ଗ୍ରହଣ କରିବେ ତ? କାହିଁକିନା ସ୍ୱାମୀଙ୍କ ମୁଣ୍ଡରେ ଏବେ ବି ଲାଗି ରହିଛି କଳଙ୍କ। ତେବେ କ'ଣ ନେଉଛନ୍ତି ନିଷ୍ପତ୍ତି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।